ଗେଟ୍ ତାଲା ପଡୁଛି ନା କଣ? Hello friends, welcome back to my new vlog. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ଆଉ ମୁଁ ଏବେ ତ ବଢ଼ିଆ ସେ ଅଛି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସିବାକୁ ମହାନଦୀକି ଯାଇଥିଲି। ସେଇଠି ମୁଁ ସାତଭାଇଙ୍କ ସାଙ୍ଗରେ ଭାସିକି ପଳେଇଥିଲି। ଆଜି ରିଟର୍ଣ୍ଣ ଆସୁଛି। ତ ସେଇ ଭ୍ଲଗ୍ଟା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଏଇ ଭ୍ଲଗ୍ରେ ଆପଣମାନେ ମୋର ଡଙ୍ଗା ଭସା ଭିଡ଼ିଓଟା ପାଇବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଦେଖିବେ। ସରି ଫର୍ ଲେଟ୍। ତ let's continue. ସମସ୍ତଙ୍କୁ ପ୍ୟାରା ସା ଗୁଡ୍ ମର୍ଣ୍ଣିଂ। ସମସ୍ତେ ଆଶା କରୁଛି ଉଠି ଯାଇଥିବେ ଆଉ ବହୁତ ବଢ଼ିଆ ସେ ଥିବେ ଆଉ ସମସ୍ତେ ଡଙ୍ଗା ଭସିବାକୁ ବି ଯାଉଥିବେ। ମୁଁ ଏବେ ରେଡ଼ି ହୋଇସାରିଲିଣି ଆଉ ଆମ ଚାରୁଲତା ରେଡ଼ି ହେଉଛି। ଆମେ ଦୁଇ ଜଣ ଏବେ ମହାନଦୀକି ଯିବୁ ଭସିବା ପାଇଁ। ଆହୁରି କେତେ ଲୋକ ଯାଇଥିବେ, ଆମେ ଦୁଇ ଜଣ କେବଳ ନୁହଁ। ସେ ଏବେ ରେଡ଼ି ହେଇସାରିଲା ପରେ ଆମେ ଦୁଇ ଜଣ ଆଉ ଆମର ଅଲଗା ଷ୍ଟାଫ୍ ବି ଯିବେ କହୁଥିଲେ, କିନ୍ତୁ କିଏ କିଏ ଯିବେ ଏଯାଏଁ ଦର୍ଶନ ନାହିଁ। ଆସିଲେ ଆମେ ସମସ୍ତେ ମିଶିକି ହିଁ ଯିବୁ। ତ ଭିଡ଼ିଓଟି ବିନା ସ୍କିପ୍ କରି ଏଣ୍ଡ ଯାଏ ଦେଖନ୍ତୁ। ମହାନଦୀ ତ ଗଡ଼ଗଡ଼ିଆ ଘାଟରେ ସମସ୍ତେ ଭସଉଛନ୍ତି, କିନ୍ତୁ ଆମେ ଗଡ଼ଗଡ଼ିଆ ଘାଟ ଯିବୁନୁ, ଆଉ ଗୋଟେ ଅଲଗା ଜାଗାକୁ ଯିବୁ। ତ ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ ଆମେ କେଉଁଠି ଯାଇ ଭସଉଛୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟା ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ନହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ହିଁ ଯିବନି। ଆଉ ଗୋଟେ ମହାରାଣୀ ଶୋଇକି ମୋବାଇଲ ଟିପା ଚାଲିଛି। ବଢ଼ିଆ ମାସ ମାସ ପଡ଼ୁଛି ଆଉ ତାର ରଙ୍ଗ କାମ ଚାଲିଛି। ଦେଖ କେମିତି ହଉଛି। ଧୀରେ ହସ, ମୋବାଇଲ ମୋର ଉଡ଼ିକି ପଳେଇବ ପବନରେ। ଆମ ଦେଖ, ଦୁଇ ଜଣଙ୍କର ଡଙ୍ଗା ରେଡ଼ି ହେଇଗଲା। ଜିନିଷ ଏଗୁଡ଼ା ସବୁ ରେଡ଼ି କରିବି। ଆଉ ଗୋଟେ ଦେଖ କେମିତି ବସିଛି।
ଶୀତ କରୁଛି, ଶୀତ କରୁଛି।
ଦିନ ହେଇଗଲାଣି, ଆଉ ଗୋଟେର ଦର୍ଶନ ନାହିଁ ଏଯାଏ। ଚାଲ ଚାଲ, ତଳକୁ ଯିବା ଚାଲ। ଆମେ ବି ଯାଉଛୁ। 5:30 ହେଇଛି ବା, କେତେ ଦିନ ଭଳିଆ ଦେଖାଯାଉଛି। ଆଉ ଜଣେ ଦେଖ ଚଉରାରେ ଦୀପ ଲଗଉଛି। ଆସେ, ଶୋଇଲା। ତଳକୁ ଯାଉଛୁ। ଆଉ ଗୋଟେ ଦିଦି ବି ତଳେ ଅଛନ୍ତି। ଆମେ ସବୁ ମିଶିକି ଯିବୁ। ଆଉ ମୁଁ କ'ଣ କରିବି, ଚାବି ନାହିଁ। ଗେଟ୍ ତାଲା ଖୋଲା ହବ ହବ ବୋଲି ଏଯାଏ ଖୋଲା। ମାଉସୀ ଡାକିଲେ, ଡାକି ଡାକି ଆସିଲି, ଡାକିନି। କଲିଂ ବେଲ ମାର ଟିକେ। କେଜାଣି କିଏ ନାଇଟ୍ରେ ଅଛି। ମୁଁ ତ ସ୍ନେହା କହିଲି, ସେ କହୁଛି ମୋ ପେସେଣ୍ଟ ପାଖରେ ଅଛି। ଜୋର ମାରି ଚାଲ। ତାଲାଟା ଖୋଲା ହେଲେ ସିନା ଆମେ ଯିବୁ। ଇସ୍, କି ବାଣ ଫୁଟଉଛନ୍ତି, କି ଧୂଆଁ ଜିନିଷ। ଇଏ ଆସିବ ଆସିବ ବୋଲି ତାକୁ ଅପେକ୍ଷା କରି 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 ରହିଲୁ। ଏଇ, ଚାଲ ତ ଏଇଟା, ଏଇଟା ନା, ଏଇଟା ସେଇଟା।
ନା, ଲୋକ ଆଉ ଗେଟ୍ ଆଉନି।
କାଇଁ ବିଚାରୁ? ସୁଇଚ୍ ଅଫ୍। ଆକୁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍, ଇଏ ଆକୁ ଫୋନ୍ କଲା ବେଳକୁ ଲାଗୁନି। ମୁଁ ଭାବିଲି ଗଲା, ଏ ଦୁଇ ଜଣ ଯାକ ମୋତେ ହଇରାଣ କରିଦେବେ।
ତୁ ଆମ ଘର ନମ୍ବରଟା ରଖୁନୁ, ଲ୍ୟାଣ୍ଡ ନମ୍ବରଟା।
ଆଉ ତମ ଲାଇଭ୍ ଫୋନ୍ ବି ଅଛି?
ଆଉ ସେଥିରେ କରିବୁ ନା ଆଉ।
ରେଡ଼ି।
ଏ ନମ୍ବର କଣ ହେଲାନି, କା ନମ୍ବର କରିବୁ?
ହୁଁ। ଆଙ୍କ ଦି ଜଣଙ୍କ ପାଇଁ ମୋର ଲେଟ୍ ହେଲା, ନହେଲେ ମୁଁ 4ଟା 4:30ରେ ମୁଁ
ଆଉ ଗୋଟେ ଦେଖ, ମୁଁ ବାଇରେ ଅଧଘଣ୍ଟା ଗେଟ୍ ପାଖରେ ଛିଡା ହେଇଛି।
ଆଉ ୟାକୁ ଏ ଶୁଣ, ନାଇଁ ଶୁଣ, ୟାକୁ କହିଲି।
ଖାଲି ବ୍ଲକ୍ କରି ବ୍ଲକରେ ଇଏ ଭଲ ହବ।
ସେ କଥା ନୁହଁ, ଆଉ ଇଏ ତାର ଆସିବା ଟାଇମରେ ଯାଇକି ପୂଜା କଲା।
ମୁଁ ଅଧଘଣ୍ଟା ଛିଡା ହେଲି।
ନା ଆହୁରି କିଛି।
ମୁଁ ଘରୁ ବାହାରିଲି, ଫୋନ କରୁଛି ତଳକୁ ଆ।
ଇଏ ଆସିଲା ବେଳକୁ କହିଲି ଉଠିକି ମୁଁ ରେଡ଼ି ହେଇସାରିଥିଲି, ଜାଣିଛୁ।
ମୋ ବାଘ ସାଙ୍ଗରେ ଫଟୋ ଉଠେଇଥିଲେ ଦେଲି। ତିନିଟା ଦୀପ ସେ ଆଣି କଣ କରୁଥିଲା, କାହା ପାଇଁ? ଆଉ ଗୋଟେ କୁଆଡେ ଦେଖୁନୁ।
ଯଦି ଡଙ୍ଗା ବୁଡ଼ିଯିବନି ତ?
ଆଇଁଷ ଖାଇଛୁ କି? ନହେଲେ ଯିବନି। ଗଡ଼ଗଡ଼ିଆ ଘାଟ ଗଲୁନୁ, ଏଇଠି ବସେଇଲୁ। ମହାନଦୀ ତ ଆଉ ଯୋଉଠି
ପାଣି ଅଛି ଏଇଠି ପା, ପାଣି ଅଛି।
ମୋର
ସଇଲା ତାଙ୍କର, ସେ ହେଣେ ହେଣେ ଯିବେ, ଆସିବେନି।
ଉଠେଇଲ ଗାଧେଇବ।
କ'ଣ ଝରା ବୋଧେ ତ, ଝରଝରି ଦବଦବି। ଦିନ ହେଇଗଲା ପୁରା। ଆସିଥିଲୁ କେତେବେଳେ ଦେଖ, ପୁରା ଦିନ ହେଇଗଲା, ଖରା ପଳେଇ ଆସିଲା। ଇଏ ଝରଝରି ପୁରା ଉଡୁଛି। ଆଡ଼େ ବୁଲୁ। ପାଣି କାଇଁ ପକଉଛୁ? ଏଟା ଦବଦବି।
ଆ ସେତିକି ଥାଉ।
ଖରା ପଳେଇ ଆସିଲା। କେତେ ଲୋକ ଦେଖ ପୁରା। ଏଇ ଇଆଡ଼େ ଡାକ ତାକୁ। ଆମର ଡଙ୍ଗା ଭସା ସଇଲା, ରୁମକୁ ଯାଉଛି। କ'ଣ ହଉଛି ଏଇଟା? ଆସୁଛି ଆସୁଛି ସେ। କାଇଁ? ହଁ, ସେ ମୋଟି। ତମେ ତ ତମ ସାଙ୍ଗ ସାଙ୍ଗରେ ଯିବ, ଆମ ସାଙ୍ଗରେ କାଇଁ ସାଙ୍ଗ ହଉଛ? ଆମର କେତେବେଳୁ ସଇଲାଣି ହେଲା। ଆଉ ଜଣେ ଆସିଲା ଆମ ଷ୍ଟାଫ୍ ନା, ତା ସାଙ୍ଗରେ ଆସିବୁ ବୋଲି ତାକୁ ଅପେକ୍ଷା କରି କରି ଏତେ ଲେଟ୍ ହେଲା। ଗେଟ୍ ତାଲା ପଡୁଛି ନା କଣ? ଆମେ ପହଞ୍ଚି ଗଲୁ ଫାଇନାଲି।
ଆମେ ଏବେ ଆସିକି ହସ୍ପିଟାଲରେ। हमारी मंजिल है, हमारी मंजिल।
ମଞ୍ଜିଲ।
हमारा इलाका है, इलाका।
ମୁଁ ତ ଭାସିକି ପଳେଇଥିଲି। ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଲେଖିଦେବେ, ହଁ ଆମେମାନେ ବି ଭଲରେ ଅଛୁ। ନହେଲେ ମୁଁ ଭାବିବି ମୋ ଭଳି ଆପଣ ବି ଭାସିକି ପଳେଇଛନ୍ତି। ଏଠି ମାନେ ଆମର ଚଉରା ନାହିଁ ନା, ତ ଏଇଠି ଗୋଟେ ତୁଳସୀ ଗଛ ଲଗେଇ ଦେଇକିନା ଏଠି ମୁଁ ମୁରୁଜ ଆଙ୍କେ। ମୋ ମୟୂର ଦେଖ କେମିତି ଲାଗୁଛି, ମୋ ମୟୂର।
ତମକୁ ଆହୁରି ଏମିତି ଆସେ ବୋଲି ମୁଁ ଜାଣିନଥିଲି। ମୋର ଟିକେ ଆଜି ମେହେନ୍ଦି କରିଦେବ।
ହେଲା, ଏଇଟା ଗୋଟେ କଥା। ମାନେ କଲର୍ ସରିଗଲା ହେଲା, ସ୍କାଏ କଲର୍ଟା ସରିଗଲା, ସେଇଥିପାଇଁ ଏମିତି ହେଲା ଆଉ।
କଲର୍ ଆଜି ତ ସରିଗଲା, ଆଉ ତମର କ'ଣ ଦରକାର କି?
ଭଲ ଭଲ କଲର୍, ମାନେ ମୁଁ ଏଇଗୁଡ଼ାକ ନା ଗଣେଶ ପୂଜା କଲର୍ ଥିଲା, ଆଉ ତାପରେ ମୁଁ ଯେଉଁଗୁଡ଼ାକ ଆଣିଲି ଦେଖିଲା ବେଳକୁ ମୁଁ ଆଉ ଦେଖିନି କୋଉଟା ଅଛି କୋଉଟା ନାହିଁ।
ଚଉରାରେ ଫୁଲ ତମେ ଦେଇଛ?
ନା, ଚାରୁ ପୂଜା କଥା।
ସବୁ ପୂଜା କ'ଣ ଫୁଲ ଦେଇ ଦେଇଛ? ସେଇଥିପାଇଁ ମୁଁ ଆଜି ପୂଜା ପାଇଁ ଫୁଲ ପାଇଲିନି, ଆଉ ଠାକୁର ପୂଜା ପାଇଁ ଗଲା କୁଆଡ଼େ ଆଉ।
ନା ରେ, ଆଜି ଫୁଟିନି। କାଲି ଯୋଉ ପାଣି ଦେଲି ନା, ସନ୍ଧ୍ୟା ଠାରୁ ଯଦି ପାଣି ଦେଇଥାନ୍ତି ତାହେଲେ ଗଛରେ ଫୁଲ ଫୁଟିଥାନ୍ତା।
ଖାଇବାକୁ ଯିବା ନା ନାହିଁ କୁହ?
କେତେବେଳେ?
ଆଜି ଅରୁଆ ଖାଇବ ନା ନାହିଁ କି ମନ୍ଦିରକୁ ଖାଇବାକୁ ଯିବା କେଉଁଠି? ଆମର ସେଠି ତ ହୁଏ, ଏଠି କ'ଣ ହେଉଛି ମୁଁ ଜାଣିନି।
ଆର ବର୍ଷ ନଥିଲା।
ଆମର 5 ଦିନ ଯାକ ସେଠି ଗାଁରେ ଖେଚେଡ଼ି ଫେଚେଡ଼ି ହୁଏ।
ତମ ଗାଁ କୋଉଠି?
ଆମ ଗାଁ ଚଣ୍ଡିଖୋଲ।
ଏଠି ହୁଏ ରେ, ଆମେ ଯେତେବେଳେ ଡଙ୍ଗା ଭସେଇକି ଆସୁ ଦିଅନ୍ତି କାଇଁ।
ହଁ, ବାଟ ସାରା ଦଉଥିବେ, ମୁଁ ତ ସେଇଆ କହୁଛି, ତମେ କ'ଣ କହୁଛ ନାହିଁ ନଥିଲା।
ନଥିଲା। ଏବେ ତ ଆମେ ଆସିଲୁ ନା।
ଓହୋ, ଏମିତି ଦେଖାଯାଉଛି ଭଲ ମୟୂର। ମୟୂରଟା କ'ଣ ଗଛରେ ଚଢ଼ୁଛି?
ଗଛରେ ବସିଛି, ଗଛରେ ଚଢୁନି।
ଗଛ ତା ମୂଳରେ ବଇଛି, ତା ଡାଳରେ ସିନା ବସେଇଥାନ୍ତ।
ଏଇ ବା ତା ଡାଳ ଅଧା, ଏଇଠି ଡାଳ ଅଛି।
ଓହୋ, ଗଛର ମୂଳ ପୁଣି କାଇଁ?
ମୂଳ ସେ ହେଇନାହିଁ।
ଆଉ ତା ଫଳ, ଏଇଟା କି ଫଳ ଫୁଟିଛି?
ଏଇଟା ଫୁଲ ଗଛଟା, ଏଇ ଯୋଉ ରାଧା ଚୂଡ଼ା ନା କୃଷ୍ଣ ଚୂଡ଼ା, ହଳଦିଆ ଫୁଲ ଯୋଉଟା।
ହଁ, ରାଧା ଚୂଡ଼ା।
ନା ରେ, କୃଷ୍ଣ ଚୂଡ଼ା।
ରାଧା ଛଡ଼ା।
ସେଇ ଗଛ ଏଇଟା।
କୃଷ୍ଣଚୂଡ଼ା ନାଲି, ରାଧା ଚୂଡ଼ା ହଳଦିଆ। ହଁ।
ରାଧା ଚୂଡ଼ା ନାଲି, କୃଷ୍ଣ ଚୂଡ଼ା ହଳଦିଆ।
ନା।
ନା, ପଚାରିଲ ଦେଖିବା ସମସ୍ତଙ୍କୁ।
ଦେଖିବା, ତମେ କହିଲ ରାଧା ଚୂଡ଼ା କୋଉଟା, କୃଷ୍ଣଚୂଡ଼ା କୋଉଟା?
କମେଣ୍ଟ କରିକି ଜଣେଇବେ ହେଲା, ରାଧା ଚୂଡ଼ା କୋଉଟା, କୃଷ୍ଣ।
ନା, ନାଲିଟା କୃଷ୍ଣଚୂଡ଼ା।
ନାଇଁ, ହଳଦିଆଟା କୃଷ୍ଣ।
ହଳଦିଆଟା ରାଧା ଚୂଡ଼ା।
ମୋ ହାତ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ୱାଓ। ଠାକୁରଙ୍କ ପାଖରେ ଏମିତିଆ ଚୁଟି ନଥାଏ ତ ଲଗା ହୁଏ। ଚାରୁର କି ଲୁକ୍ ଦେଖ, ଦେଖୁଛୁ, ଜାଣିଛୁ ନା?
ଚାରୁକୁ ଟିକେ ଆଜି ସଜବାଜ ହେଇଯାଇଛି ତ, ସେ ସେଠି ହବ ଟିକେ ହବ ନା, ଟିକେ ସେଟା ଗୋଳେଇ ଗଲା।
ଏଡ଼େ।
ନା।
କଣଟା ଏଇଟା?
ହଁ, ସେ କଡ଼େଇଟା ଟିକେ ଗୋଳେଇ ଦେଲ। ଆରେ ଚା ଛଣା ଗରମ କରିଦେଇଥିଲେ, ହାତ ଧୋଇଲେ ଏମିତି ଯୋଉ ଚକଟୁଥିଲୁ ହାତଟା ଏଇନା।
ଏଇ ଟିକେ ଲିମିଟରେ ହେଲା, ଅଛି ଏଥିରେ।
ଫୋନ କରିଥିଲି ଦିଟା କି କଣ କହିଲି କହିଲ ପଚାରିଲ।
କହୁଛନ୍ତି ଫୋନ କରିକି।
ଏଇ ଏଇ, ଟିକେ ୟା ଦେହରେ ଚୁପ୍ ସାଟ ଥାଉ ଥାଉ, କିଛି କହନା।
ଆଜି
ତ ପାଣି ଯେତିକି ଦେଇଛ, ମହାନଦୀରେ ବି ସେତିକି ପାଣି ନଥିଲା, ଆମେ ଡଙ୍ଗା ଭସେଇକି ଆଇଲୁ।
ଗୁଡ଼ା ପା ଫୁଲିଲା, ଫୁଲିବ ଆଉ ତ କଣ କରିବି?
ଏତେ ଗୁଡ଼ା କାହିଁ କରୁଛ? ମାନେ ଖରାବେଳେ ଭାତ ଖିଆ ହବନି?
ମରିଯାଇଛି, ମତେ କହୁଛ ଇଏ ଆସିକି କେତେ
କାଲି ତମେ କ୍ଷୀର ଗୁଡ଼ା ସବୁ ବନ୍ଦ କରିଦେଇଥିଲ ନା, ସେଇଥିପାଇଁ କ୍ଷୀରଟା ମରିଗଲା। ବନ୍ଦ ନ କରି ଯାଇ ସେପଟେ ମୁଁ
ଆଲୋ ନଉନ ଗରମ ହେଇ।
ତମେ ଦେଲେ ସିନା ଆମେ ଖାଇବୁ।
ତମେ ସିନା ଖାଇଲେ ଆମେ ଦବୁ।